ଯେତେବେଳେ ପଞ୍ଚାୟତ ରାଜ ବିଲ୍ ପାସ୍ ହେଲା, ସେହି ସମୟରେ ଯେଉଁ 33% ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ ଯେଉଁ ଦାବି କରାଯାଇଥିଲା, ସେଇଟା ହେଉଛି ରାଜୀବ ଗାନ୍ଧୀଙ୍କର ସେଇଟା ସ୍ୱପ୍ନ ଏବଂ ସେତେବେଳେ ମଧ୍ୟ ଦାବି କରିଥିଲେ ଶ୍ରୀମତୀ ସୋନିଆ ଗାନ୍ଧୀ। ଏବଂ ଆଜି ହାରାହାରି ପୌର ଏବଂ ପଞ୍ଚାୟତ ରାଜ ଯେଉଁଟା ବି ଦେଖିବେ ଆପଣମାନେ, ସାରା ଭାରତବର୍ଷରେ 15 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ତାଙ୍କ ପଦାଧିକାରୀ ପଦରେ ବସିଛନ୍ତି, ଯେଉଁଟା ହେଉଛି କଂଗ୍ରେସର ଦାନ, ଯେଉଁଟା ହେଉଛି କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଏଇଟା କମ୍ ବଡ଼ କଥା ନୁହଁ। 15 ଲକ୍ଷ ମହିଳା ଆଜି ତାଙ୍କ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ବିଭିନ୍ନ ଚେୟାରମ୍ୟାନ୍ ପଦରେ ରହିକିରି ଆସିଛନ୍ତି। ଏବଂ ତାପରେ ଯେତେବେଳେ ସରକାର ଆସିଲା, ମନମୋହନଜୀଙ୍କ ସରକାର, ସେ ସମୟରେ ମଧ୍ୟ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ 2010ରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଓମେନ୍ସ ବିଲ୍ ପାସ୍ କରିବା ପାଇଁ ବହୁତ ଚେଷ୍ଟା କରାଗଲା, କିନ୍ତୁ ରାଜ୍ୟସଭାରେ ତ ହେଇଗଲା, କିନ୍ତୁ ଲୋକସଭାରେ ସେଟା ହେଇପାରିଲା ନାହିଁ ବିଲ୍ ପାସ୍। ତାପରେ ଆସିଲା ସେତେବେଳକୁ ପରେ ପରେ ପୁଣି ଦେବଗୌଡ଼ା ସରକାରଙ୍କ ସମୟରେ ମଧ୍ୟ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଦେବଗୌଡ଼ାଜୀଙ୍କ ସରକାରକୁ ମଧ୍ୟ ସେତେବେଳେ କଂଗ୍ରେସ ଦଳ ପୂର୍ଣ୍ଣ ଭାବେ ସମର୍ଥନ କରିଥିଲା ଯେ ଓମେନ୍ସ ବିଲ୍ଟା ଆସୁ, ଆମେ ସମର୍ଥନ ଦେବୁ। ଯେତେବେଳେ ବାଜପେୟୀଜୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ କଂଗ୍ରେସ ଦଳ ପୁରା ପ୍ରସ୍ତୁତ ଥିଲା ଏବଂ ସମର୍ଥନ ଦେଇଥିଲା ଯେ ଓମେନ୍ସ ବିଲ୍ ଯେଉଁଟା ଆସୁ, ତାହା ମଧ୍ୟ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସେ ତାଙ୍କୁ ଜଣେଇ ଦିଆହେଇଥିଲା।
ଆମେ କୌଣସି ଆଳରେ ଆକୁ କେହି କେବେ ବରଦାସ୍ତ କରିବେ ନାହିଁ। କୌଣସି ଆଳରେ ଆକୁ କାଳକ୍ଷେପଣ ନୀତି ନେବେ ଏବଂ ଏବେ କରିବେ ନାହିଁ। 2024ରେ ଯଦି ନ କରନ୍ତି ଏବଂ ଲାଗୁ ନ କରନ୍ତି ରିଜର୍ଭେସନକୁ, ତାହେଲେ ଏ କଥା ଏ ବିପର୍ଯ୍ୟୟ ଭାରତୀୟ ଜନତା ପାର୍ଟିକୁ ହିଁ ଭୋଗିବାକୁ ପଡ଼ିବ। ସେଥିପାଇଁ କଂଗ୍ରେସ ବାରମ୍ବାର କହି ଆସିଛି, ଆଗରୁ କହିଛି, ଆଜି ବି କହୁଛି ଯେ କଂଗ୍ରେସର ମୁଖ୍ୟ ଦାବି ହେଲା, ଯେତେବେଳେ ଆଇନ ପ୍ରଣୟନ ହେଇଗଲା ସେଇ ସମୟରେ ହିଁ ଆକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ମହିଳା ସଂରକ୍ଷଣ ବିଲ୍କୁ, ଏବଂ ସେଥିରେ ଯେମିତି ସବୁ ବର୍ଗର ପ୍ରତିନିଧିତ୍ୱ ରହିବ ତାହା ଦେଖାଯାଉ।